ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆମର କରେଣ୍ଟ ଆଫେୟାର ସେସନରେ। ତ ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ସେସନ୍ ଷ୍ଟାର୍ଟ କରିବା। ଯେହେତୁ ପ୍ରିଭିୟସଲି କିଛି ଡେ ଆମର ବ୍ରେକ୍ ହେଇଯାଇଥିଲା, ଆଉ ତାର ନ୍ୟୁଜ୍ ଆଉ ଆଜିର ନ୍ୟୁଜ୍ ମୁଁ କମ୍ପାଇଲ୍ କରିକି ଆପଣଙ୍କ ଆଗରେ ଶୋ କରୁଛି। ତ ଆଜି ନ୍ୟୁଜ୍ ଟିକେ ହେଭି ଅଛି, ଚାଲନ୍ତୁ ସମୟ ନଷ୍ଟ କରିକି କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ଅଛି Parliament passes two constitution orders amendment bills to modify SC and ST list in Andhra Pradesh and Odisha. ଅର୍ଥାତ୍ ଏଇ ଯେଉଁ ଆନ୍ଧ୍ରପ୍ରଦେଶ ଓଡ଼ିଶାରେ ଆମର number of SC ST groups, ଅର୍ଥାତ୍ ଟ୍ରାଇବାଲ୍ ଗ୍ରୁପ୍ସ ଯେତିକି ଥିଲେ, ତ ସେ ତାଙ୍କ ସଂଖ୍ୟାଟା ଏବେ ଇନକ୍ରିଜ୍ ହେବ। ଏବେ ଏଇଟା ଆମର କ'ଣ ନା ପାର୍ଲାମେଣ୍ଟ ଏଇ ଯେଉଁ କନଷ୍ଟିଟ୍ୟୁସନ୍ ଅର୍ଡ଼ରଟା ଆମେଣ୍ଡମେଣ୍ଟ ବିଲ୍ ହେଇଛି ଏବେ। ତ ଆସନ୍ତୁ ଏବେ ପଢ଼ିବା ଡିଟେଲରେ ତା ବିଷୟରେ। Parliament has passed the Constitution Scheduled Tribes Order Amendment Bill 2024 and the Constitution Scheduled Caste and Scheduled Tribe Orders Amendment Bill 2024. ଅର୍ଥାତ୍ ଏଇ ଦୁଇଟା ବିଲ୍ କ'ଣ ହେଇଛି ନା ଆମର ଆମେଣ୍ଡମେଣ୍ଟ ହେଇକି ନୂଆ ବନା ହେଇଛି। କ'ଣ ପାଇଁ ନା ନୂଆ ସିଡ୍ୟୁଲ୍ଡ କାଷ୍ଟ ଆଉ ସିଡ୍ୟୁଲ୍ଡ ଟ୍ରାଇବ୍ ଆମର ବନେଇବା ପାଇଁ ହେଲା। କୋଉଠି ନା ଆନ୍ଧ୍ରପ୍ରଦେଶ ଓଡ଼ିଶାରେ। Amendment Andhra Pradesh to include Bondo Porja, Khond Porja and Konda Savaras communities in the list. ତାହେଲେ ଆନ୍ଧ୍ରପ୍ରଦେଶର କେଉଁ କମ୍ୟୁନିଟି ଆସିଲେ ନା ବଣ୍ଡା ପର୍ଜା, ଖୋଣ୍ଡ ପର୍ଜା ଆଣ୍ଡ କୋଣ୍ଡା ସବର ହେଲା। ଏଇ ତିନିଟା ଯେଉଁ କମ୍ୟୁନିଟି ଆନ୍ଧ୍ରପ୍ରଦେଶର, ଏମାନଙ୍କୁ କ'ଣ ST category ଅଣ୍ଡରରେ କ୍ଲାସିଫାଏ କରାଗଲା, ଆନ୍ଧ୍ରରେ ମାନ୍ୟତା ଦିଆହେଲା SC କ୍ୟାଟେଗୋରୀରେ। ତାହେଲେ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଓଡ଼ିଶାରେ ଆକ୍ଚୁଆଲି କେଉଁ କେଉଁ କ୍ୟାଟେଗୋରୀ, ଓଡ଼ିଶାରେ କେଉଁ କେଉଁ ଟ୍ରାଇବ୍କୁ ST ଅଣ୍ଡରରେ ନିଆଯାଇଛି, ଇନକ୍ଲୁଡ଼ କରାଯାଇଛି, ଚାଲନ୍ତୁ ଦେଖିବା। ଓଡ଼ିଶାରେ ପୌରୀ ଭୂୟାଁ, ଚୌକଟିଆ, ଭୁଞ୍ଜିଆ, ବଣ୍ଡା ଆଉ ମାଙ୍କିଡ଼ିଆ ଆଉ 48ଟା ହେଲା। କେଉଁଟା ନା ପୌରୀ ଭୂୟାଁ, ଚୌକଟିଆ, ଭୁଞ୍ଜିଆ, ବଣ୍ଡ, Mankidia and 46 others who have not been included in the ST list due to phonetic variations. Phonetic variation ମାନେ କ'ଣ ନା ଆମର ଏଇ ଯେଉଁ ପ୍ରନାଉନ୍ସିଏସନ୍ ହେଲା, ଯେଉଁ ଯେଉଁ ୱାର୍ଡ଼ ଆମେ କହୁଛୁ ସେ ପ୍ରନାଉନ୍ସିଏସନ୍ର ଭେରିଏସନ୍ ଯୋଗୁଁ ଏମାନଙ୍କୁ କ'ଣ କରାହେଉଥିଲା ନା ଏମାନଙ୍କୁ ST category ଅଣ୍ଡରରେ ମାନେ ଇନକ୍ଲୁଡ଼ କରାହେଇନଥିଲା। କିନ୍ତୁ ଏଇ ଯେଉଁ 2024ରେ ସିଡ୍ୟୁଲ୍ଡ କାଷ୍ଟ ଆଉ ସିଡ୍ୟୁଲ୍ଡ ଟ୍ରାଇବ୍ର ଆମେଣ୍ଡମେଣ୍ଟ ବିଲ୍ କେଉଁଠି ପାସ୍ ହେଇଛି ନା ପାର୍ଲାମେଣ୍ଟରେ ପାସ୍ ହେଇଛି। ତ ତା ଫଳରେ ଆନ୍ଧ୍ରପ୍ରଦେଶରେ ଚାରିଟା କ୍ୟାଟେଗୋରୀ ଆଉ ଓଡ଼ିଶାରେ 50ଟା ହେଲା। ଏଇଟା କେତେଟା ନା ପୌରୀ ଭୂୟାଁ, ଚୌକଟିଆ, ଭୁଞ୍ଜିଆ, ବଣ୍ଡ ଆଉ ମାଙ୍କିଡ଼ିଆ, ୟାଙ୍କୁ ମିଶେଇକି ତା ସହିତ ଆହୁରି 46ଟା who have not been included in the SC list due to phonetic variations or spelling mistakes will be the part of ST list. ହେଲା, ଏମାନେ ST ଲିଷ୍ଟରେ ଆଗରୁ କ'ଣ ସିଲେକ୍ଟ ମାନେ ଇନକ୍ଲୁଡ ହେଇନଥିଲେ, ଏବେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ST ଲିଷ୍ଟରେ। ଓଡ଼ିଶାରେ 50ଟା ଆଉ ଏଥିରେ ଚାରିଟା, ଏଇଟା ମନେ ରଖିବେ ହେଲା। Union Minister launched mobile health services Kilkari and Mobile Academy in Maharashtra and Gujarat. ତାହେଲେ Union Ministers of States for Health and Family Welfare Professor S.B. Singh Baghel and Dr. Bharati Praveen Pawar virtually launched the Kilkari program and Mobile Academy. ହେଲା, ଏଟା to strengthen the public health infrastructure in Maharashtra. ଏଇ ଯେଉଁ ପବ୍ଲିକ ହେଲ୍ଥ ଉପରେ ହେଲା ମହାରାଷ୍ଟ୍ର ଗୁଜରାଟ ସେକ୍ସନରେ, ତ ଏଇଟା କ'ଣ ନା ଗୋଟେ କିଲକାରି ବୋଲି ଗୋଟେ ଆପ୍ ଲଞ୍ଚ କଲା ନା ଏଇଟା କ'ଣ ପବ୍ଲିକ ହେଲ୍ଥ ଉପରେ କିଛି ଇନଫର୍ମେସନ୍ ରହିବ ସେ ଆପ୍ରେ, ଯାହାକି ୟୁଜ୍ କରିକି ଲୋକମାନେ ବେନିଫିଟ୍ ହେଇପାରିବେ। ତ ଏଇ ମୋବାଇଲ ଏଇଟା କାହା ଦ୍ୱାରା ଲଞ୍ଚ ହେଲା ଆକ୍ଚୁଆଲି? ପ୍ରଫେସର SP Singh Baghel, ଯିଏକି ଆମର ୟୁନିୟନ ମିନିଷ୍ଟର ଅଛନ୍ତି state for health and family welfare, ଆଉ ସେଇଟା ଲଞ୍ଚ କରିଛନ୍ତି କିଲକାରି ଯେଉଁ ଆପ୍ଟା। ଠିକ୍ ଅଛି, ବୁଝିଲା ଜିନିଷଟା। ୟାର ଏମ୍ କ'ଣ? To strengthen public health infrastructure in Maharashtra and Gujarat. କୋଉଠି ନା ମହାରାଷ୍ଟ୍ର ଗୁଜରାଟ। ଗୁଜରାଟରେ ରିସେଣ୍ଟଲି କ'ଣ ହେଇଲା ଆମର ନା ଆମର ଭାଇବ୍ରାଣ୍ଟ ଗୁଜରାଟ ସମିଟ୍ ହେଇଥିଲା ଗୁଜରାଟରେ ହେଲା। ଆଉ ମହାରାଷ୍ଟ୍ରରେ କ'ଣ ହେଇଥିଲା? ମହାରାଷ୍ଟ୍ରର ଆମର ଅଟଲ ସେତୁ ହେଇଥିଲା ହେଲା, ନମୋ ଶେତକାରୀ ଯୋଜନା ହେଇଥିଲା। ଏଇଟା କ'ଣ ପାଇଁ ହେଇଥିଲା ନା ଫାର୍ମର ମାନଙ୍କ ପାଇଁ ଗୋଟେ ସ୍କିମ୍ ଲଞ୍ଚ ହେଇଥିଲା, ନମୋ ଶେତକାରୀ ଯୋଜନା। ତା ସହିତ ଆମର ମହାରାଷ୍ଟ୍ରର CM କିଏ ଅଛନ୍ତି ଆଉ ଗଭର୍ଣ୍ଣର କିଏ ଅଛନ୍ତି ହେଲା, ତ ଏଇସବୁ ଜିନିଷ ଦେଖିବା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ମହାରାଷ୍ଟ୍ରର CM କିଏ ଅଛନ୍ତି? ଏକନାଥ ସିନ୍ଦେ। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ବୁଝିଗଲା? ତ ଆଉ ସବୁ ଗୁଜୁରାଟ ଦିଲ୍ଲୀ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା ଗୁଜୁରାଟର ଆମର ହାଏଷ୍ଟ ଷ୍ଟାଚ୍ୟୁ ଅଛି ଇଣ୍ଡିଆରେ ହେଲା, ହାଏଷ୍ଟ ଷ୍ଟାଚ୍ୟୁ ଅଫ୍ ୱାର୍ଲଡ, ଯେଉଁଟାକି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏଇଟା କାହାର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ଷ୍ଟାଚ୍ୟୁ। ବୁଝିଲା ଜିନିଷଟା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Union Minister unveils Airbus A220 door manufacturing under Make in India. Make in India actually କ'ଣ ନା ଏଇ ସ୍କିମ୍ଟା କ'ଣ ନା ଏଇ ସ୍କିମ୍ଟା ହେଉଛି ଆମର ଲୋକମାନଙ୍କୁ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ସନରେ, ଡିଫେନ୍ସ ସେକ୍ସନରେ ହେଲା, ଯେଉଁ ଯେଉଁ ସେକ୍ଟରରେ ଆମେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଅଦର କଣ୍ଟ୍ରି ଉପରେ କ'ଣ ରହୁଛୁ, ଡିପେଣ୍ଡେଣ୍ଟ ରହୁଛୁ, ତ ସେଇ ସେକ୍ଟରରେ ଆମେ କ'ଣ ସେଲ୍ଫ ଡିପେଣ୍ଡେଣ୍ଟ ହେବୁ। ତ ସେଇ ସେକ୍ସନ ଗୁଡ଼ାକୁ ଆମକୁ କାହା ଅଣ୍ଡରରେ ଆଣେ ନା ମେକ୍ ଇନ୍ ଇଣ୍ଡିଆ ଏଇ ସ୍କିମ୍। ତ ଆମେ ଆତ୍ମନିର୍ଭର ହେବା ନିଜର ପ୍ରଡକ୍ସନକୁ ନେଇକି। ତ ଏଇ ସ୍କିମ୍ଟା ଓନ୍ଲି ସେଇଥିପାଇଁ, ଠିକ୍ ଅଛି। ତ ଏଥିରେ ୟୁନିୟନ ମିନିଷ୍ଟର କ'ଣ କଲେ ନା ଅନଭେଲ୍ସ ଏୟାରବସ୍ A220, ତାର ଡୋର୍ ମ୍ୟାନୁଫ୍ୟାକ୍ଚରିଂ ଆମର ମେକ୍ ଇନ୍ ଇଣ୍ଡିଆ ଅଣ୍ଡରରେ ଆମେ ନିଜେ କରିବୁ, ହେଲା, ଏୟାରବସ୍ର ଯେଉଁ ଡୋର୍ ମ୍ୟାନୁଫ୍ୟାକ୍ଚରିଂ। ତ manufactured by Bengaluru based Dynamic Technology, ଏଇଟା କରିବ Dynamic Technology, assemble the cargo, passengers and ଏଇଟା ଆମର ଆକ୍ଚୁଆଲି କ'ଣ ଗୋଟେ ଏୟାରକ୍ରାଫ୍ଟ ହେଲା। ଏୟାରକ୍ରାଫ୍ଟ ନାଁ କ'ଣ ନା ଏୟାରବସ୍ A220। ୟାର ଡୋର୍ ମ୍ୟାନୁଫ୍ୟାକ୍ଚରିଂ କିଏ ଆମେ କରିବ ନା ଇଣ୍ଡିଆରେ ବନା ହେବ। କିଏ ବନେଇବ ନା ଡାଇନାମିକ୍ ଟେକ୍ନୋଲୋଜି ବନେଇବ, ଠିକ୍ ଅଛି। Assemble the cargo, passengers and service door along with the over wing emergency exit doors for the A220 family aircraft, 8 door per aircraft, ହେଲା। ପ୍ରତ୍ୟେକ ଏୟାରକ୍ରାଫ୍ଟରେ ଆମର କେତେ ରହିବ ନା 8ଟା ଡୋର୍ ରହିବ। ଏଇଟା ବନେଇବ କିଏ ମାନେ ଡାଇନାମିକ୍ ଟେକ୍ନୋଲୋଜିସ୍, ହେଲା। କିଏ ବନେଇବ ନା ଡାଇନାମିକ୍ ଟେକ୍ନୋଲୋଜି। ଏ range up to 3600 nautical miles। ଆମକୁ ପଢ଼ିବା ଦରକାର ନାହିଁ କିଏ ବନେଇବ। ଆମର ଏଇଟା ଆତ୍ମନିର୍ଭର ଭାରତ ଅଣ୍ଡରରେ ଡାଇନାମିକ୍ ଟେକ୍ନୋଲୋଜି ବନେଇବ ନା କ'ଣ ଏୟାର ଇଣ୍ଡିଆର A220 model ପାଇଁ ଡୋର୍ ବନେଇବ, ଏତିକି ମନେ ରଖିବା ଦରକାର, ଠିକ୍ ଅଛି। Delhi CM Arvind Kejriwal launches free bus travel for transgender community. ଏ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନେ କ'ଣ? ଟ୍ରାନ୍ସଜେଣ୍ଡର ଯେଉଁ ଫିମେଲ୍, ତ ସେମାନଙ୍କ ପାଇଁ କ'ଣ କଲେ ନା ଆମର ଦିଲ୍ଲୀର ସିଏମ୍ ଯେଉଁ ଅରବିନ୍ଦ କେଜରିୱାଲ ଅଛନ୍ତି, ସେ କ'ଣ କଲେ ନା ଫ୍ରି ବସ୍, ମାନେ ଏମାନଙ୍କ ପାଇଁ କ'ଣ ହେଲା ନା ଏମାନେ କୌଣସି ପ୍ରକାରର ଆମର କ'ଣ ଦେବେନି, ଫେୟାର ଦେବେନି, ବସ୍ ଫେୟାର ଦେବେନି ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି ଡେଲି ଯେଉଁ ଯେତିକି ଆମର ଡେଲିର ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ଠିକ୍ ଅଛି। Etihad named as official sponsor of Chennai Super Kings. ଏ ଯେଉଁ ଚେନ୍ନାଇ ସୁପର କିଙ୍ଗସ୍ କ'ଣ ଅଛି, ଗୋଟେ ଆଇପିଏଲ୍ ଫ୍ରାଞ୍ଚାଇଜି ଅଛି, ଯେଉଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଫ୍ରାଞ୍ଚାଇଜି ବେସ୍ଡ ଗୋଟେ ଟିମ୍ ଅଛି। ତ ତାର ଆମର ଏଥର ସ୍ପନ୍ସରସିପ୍ ଯେଉଁ ଜର୍ସି ସ୍ପନ୍ସରସିପ୍ କିଏ ନେଲା? ଆମର ଇତିହାଦ ନେଲା। ଇତିହାଦଟା କ'ଣ ନା ଆମର ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ହେଲା। ନର୍ମାଲି ଆମର ଏଇଟା କୋଉଠି ଗଲ୍ଫ କ୍ୟାରିୟର, ଗଲ୍ଫ ମାନେ କ'ଣ ଯେଉଁ ଗଲ୍ଫ କଣ୍ଟ୍ରିର ଯେଉଁ ୟୁଏଇର ଗୋଟେ କ୍ୟାରିୟର କ'ଣ ତା ନାଁ କ'ଣ Etihad. Gulf carrier Etihad Airways signed an agreement with the Chennai Super Kings to become its official sponsor. ହେଲା, ବୁଝିଲା ଜିନିଷଟା? The partnership will cover CSK's event and platforms while its players jersey will display the Etihad logo. ଯେମିତି ମୁଁ କହିଲି ହେଲା, ଇତିହାଦର ଲୋଗୋଟା ତାଙ୍କର ଜର୍ସି ଉପରେ, ଅର୍ଥାତ୍ ଯେଉଁ ଡ୍ରେସ୍ ପିନ୍ଧିକି ମାନେ ଖେଳାଯାଏ ତାଙ୍କର ସେଇ ଜର୍ସି ଉପରେ ଆମର କ'ଣ ନା ଇତିହାଦ ଲୋଗୋଟା ଲାଗିବ। ଏଇ ଯେଉଁ ଆମର ଜର୍ସି ସ୍କିମ୍ଟା ହେଇଥିଲା, ଏମ୍ କରୁଣାନିଧି ଯେଉଁ ତାଙ୍କ ନାଁରେ ଗୋଟେ ସ୍କିମ୍ ଲଞ୍ଚ କରିଥିଲେ ଆମର କିଏ ନା ଆମର ସିଏମ୍ ଯେଉଁ ତାମିଲନାଡ଼ୁର ସିଏମ୍ କିଏ? ଏମ୍ କେ ଷ୍ଟାଲିନ୍। ସେଇ ସ୍କିମ୍ ଅଣ୍ଡରରେ କ'ଣ ଇଏ କରିଥିଲେ ନା ଆମର 12,000ଟା ସ୍ପୋର୍ଟସ୍ ଜର୍ସି ଆମର ବିତରଣ କରିଥିଲେ, ଯେଉଁମାନେ କି ସ୍ପୋର୍ଟସ୍ ପର୍ସନ୍ ଥିଲେ ରୁରାଲ୍ ଏରିଆରେ ଚେନ୍ନାଇରେ, ହେଲା। ଏମ୍ କରୁଣାନିଧିଙ୍କ ନାଁରେ ଗୋଟେ ଆମର ସ୍କିମ୍ ଲଞ୍ଚ ହେଇଥିଲା, ଯାହାଫଳରେ କି 12,000ଟା ଆମର ଜର୍ସି ଆମର ବିତରଣ କରାହେଇଥିଲା। କେଉଁଠି ନା ତାମିଲନାଡ଼ୁ କରାହେଇଥିଲା। ଆଉ ସେଇଟା କିଏ କରିଥିଲା ନା ଏମ୍ କେ ଷ୍ଟାଲିନ୍, ଯେଉଁ ତାମିଲନାଡ଼ୁର କ'ଣ ଅଛନ୍ତି, ସିଏମ୍ ଅଛନ୍ତି, ଠିକ୍ ଅଛି। ଏଇଟା ଆଉ ଆମର ଏବେ କ'ଣ ଚେନ୍ନାଇ ସୁପର କିଙ୍ଗସର ଜର୍ସି ସ୍ପନ୍ସର କିଏ ରହିଲା ଏବେ? ତାଙ୍କର ସ୍ପନ୍ସରସିପ୍ କିଏ ରହିଲା ନା ଏତିହାଦ ରହିଲା। Google partners with Maharashtra government to provide AI led services. Google କିଏ? ଆମର ଗୋଟେ କମ୍ପାନୀ, ଆମର IT company ଗୋଟେ, ଠିକ୍ ଅଛି। ମୋବାଇଲ ଏ ଯେଉଁ ଆମର OS company, iOS company ଗୋଟେ। Google partners with Maharashtra government to provide AI led services. Google signed a memorandum of understanding with government of Maharashtra to provide artificial intelligence led solutions across key sectors in the state. ହେଲା, ତ ଷ୍ଟେଟ୍ରେ କ'ଣ ହେଲା ନା AI ଉପରେ ସଲ୍ୟୁସନ୍ ପ୍ରୋଭାଇଡ୍ କରିବା ପାଇଁ ଗୁଗଲ କାହା ସହିତ ଟାଇଅପ୍ କଲା ନା ମହାରାଷ୍ଟ୍ର ଷ୍ଟେଟ୍ ସହିତ ଟାଇଅପ୍ କଲା। ବୁଝିଲା ଜିନିଷଟା? National Black HIV AIDS Awareness Day observed on 7th February. ତ 7th February ଆମେ କ'ଣ ଅବଜର୍ଭ କଲେ ନା National Black HIV or AIDS Awareness Day, ହେଲା। ଏଇଟା କ'ଣ ନା National Black HIV Awareness Day. ୟାର ଥିମ୍ କ'ଣ ଏ ବର୍ଷ ନା engage, educate, empower, uniting end HIV AIDS in black community. Black community ମାନେ କ'ଣ? ଯେଉଁମାନେ କ'ଣ ନା ଯେଉଁମାନଙ୍କର ରଙ୍ଗଟା, ଦେହର ରଙ୍ଗଟା ହେଉଛି କଳା, ସେମାନଙ୍କୁ ବ୍ଲାକ୍ କମ୍ୟୁନିଟି କୁହାଯାଏ। ତ ତାଙ୍କ ଭିତରେ ତାଙ୍କର କ'ଣ ନା HIV AIDS awareness day ପାଳନ କରାଯାଉଛି କେବେ ନା ଆମର 7 ଫେବୃଆରୀ ପାଳନ କରାଯାଉଛି। ତ ଆମର ଫେବୃଆରୀ ମାସରେ କ'ଣ ଡେଟ୍ ହେଲାଣି ଟିକେ ରିଭାଇଜ୍ କରିଦେବା ଆସନ୍ତୁ। ଫେବୃଆରୀ 1ରେ କ'ଣ ହେଇଥିଲା ଆମର? National Coast Guard Day. କେତେ ନମ୍ବର ଏଡିସନ୍ ଏଟା? 48th Edition ହେଇଥିଲା। ବୁଝିଲେ ଜିନିଷଟା? ଫେବୃଆରୀ 2ରେ ହେଇଥିଲା ଆମର ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ, ହେଲା। ଫେବୃଆରୀ 4 ହେଇଥିଲା ୱାର୍ଲଡ କ୍ୟାନ୍ସର ଡେ।
ଆଉ ଗୋଟେ ଫେବୃଆରୀ 1ରୁ 16 ଯାଏଁ, ଠିକ୍ ଅଛି, ଫେବୃଆରୀ 1ରୁ 16 ଯାଏଁ ସୁରଜକୁଣ୍ଡ ମେଲା ଯେଉଁ ଫେଷ୍ଟିଭାଲ, ଏଇଟା ହରିୟାଣାର ଫରିଦାବାଦରେ ଆମର ଅବଜର୍ଭ କରାହେଉଛି। ଫେବୃଆରୀ 1ରୁ 16 ଯାଏଁ ଏଇଟା ଆମେ କ'ଣ ନା ଅବଜର୍ଭ କରିବୁ, ହେଲା। ଆଉ ଫେବୃଆରୀ 6ରେ କ'ଣ ହେଲା? Zero tolerance against female genital mutilation, ଠିକ୍ ଅଛି। ତ ଡେ ଆଣ୍ଡ ଡେଟ୍ ଆମର କେତେ ଥିଲା? 1, 2, 3, 4, 5ଟା ହେଇଥିଲା, ଏଟା 6ଟା ହେଲା। ଆମର 9 ତାରିଖ ଭିତରେ 6ଟା ଡେ ଆଣ୍ଡ ଡେଟ୍ ଆମ ପାଖରେ ଆସିସାରିଲାଣି। ଆଉ ଯେଉଁ ଯେଉଁ ଡେ ଆଣ୍ଡ ଡେଟ୍ ଇମ୍ପୋର୍ଟାଣ୍ଟ ରହୁଛି, ମୁଁ ସେଇଗୁଡ଼ାକୁ ମାନେ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟା ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଲେସ୍ ଇମ୍ପୋର୍ଟାଣ୍ଟ ଅଛି, ତ ସେଗୁଡ଼ା ଆମକୁ ମାନେ ପ୍ରାକ୍ଟିସ୍ କରିବାର ନାହିଁ। କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇଟା ରେଗୁଲାରଲି ପ୍ରାକ୍ଟିସ୍ କରୁଛି, କଭର କରୁଛି, ଠିକ୍ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Farooq Nazki, poet and Sahitya Akademi winner, passes away. ଏ ଯେଉଁ ଫାରୁକ ନାସ୍କି କିଏ ନା ଜଣେ ପୋଏଟ୍ ଥିଲେ ଆଉ ସାହିତ୍ୟ ଏକାଡେମୀ ୱିନର ଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ ନା ସାହିତ୍ୟ ଏକାଡେମୀର ୱିନର ଥିଲା କିଏ ନା Farooq Nazki. Farooq Nazki, a revered poet, broadcaster and distinguished recipient of Sahitya Akademi Award, passed away. ତାଙ୍କର ଡେଥ୍ ହେଇଯାଇଛି ରିସେଣ୍ଟଲି। କିଏ ତାଙ୍କ ନାଁ ନା ଫାରୁକ, କ'ଣ ତାଙ୍କ ନାଁ? ଫାରୁକ ନାସ୍କି, ଠିକ୍ ଅଛି, ଫାରୁକ ନାସ୍କି ତାଙ୍କ ନାଁ। UAE awards golden visa to Super 30 founder Anand Kumar. Super 30 founder ଅର୍ଥାତ୍ Super 30 movie ଆପଣ ଦେଖିଥିବେ। Super 30 ଯେଉଁମାନେ ଦେଖିଥିବେ, ଆନନ୍ଦ କୁମାରଙ୍କୁ ଚିହ୍ନିଥିବେ। ସେମାନେ କିଏ? ଅର୍ଥାତ୍ ସେ ଜଣେ କିଏ ଥିଲେ? ଏଜୁକେଟର ଥିଲେ, ଠିକ୍ ଅଛି। ତ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ପଢ଼େଇକି କ'ଣ କରିଥିଲେ ନା ତାଙ୍କୁ ମାନେ ଟପ୍ କରେଇଥିଲେ ଆମର କ'ଣ ଆଇଆଇଟିରେ, ଠିକ୍ ଅଛି, ଆଇଆଇଟି ଏକ୍ଜାମରେ। ତ ସେଇ ଯେଉଁ ଆମର ଫାଉଣ୍ଡର ଥିଲେ କିଏ ତାଙ୍କର ଆନନ୍ଦ କୁମାର, ଯେଉଁ ସୁପର 30 ଗ୍ରୁପର ଫାଉଣ୍ଡର ଥିଲେ। ତ ତାଙ୍କୁ ୟୁଏଇର କ'ଣ ନା golden visa award, golden visa ତାଙ୍କୁ ଇଣ୍ଡିଆରୁ କ'ଣ କରାହେଇଛି? ଦିଆଯାଇଛି। Renowned mathematics educator Anand Kumar, founder of Super 30, achieved a significant milestone as he was granted the prestigious golden visa by the United Arab Emirates government. ହେଲା, UAE government ଦ୍ୱାରା ତାକୁ କ'ଣ ଦିଆଯାଇଛି ନା ଆମର କ'ଣ ଦିଆଯାଇଛି? ଗୋଲ୍ଡେନ୍ ଭିସା ଦିଆଯାଇଛି। ତ UAE ରେ ରିସେଣ୍ଟଲି ଆମର ଗୋଟେ ଷ୍ଟିଲ୍ ଫ୍ୟାବ୍ ଗୋଟେ ଆମର କ'ଣ ନା ଅନୁଷ୍ଠିତ ହେଇଥିଲା। ଏଇଟା କେଉଁଠି ହେଇଥିଲା? ୟୁଏଇର ସାରଜାରେ, ହେଲା। ସାରଜା ଚେମ୍ବର ଅଫ୍ କମର୍ସ ଏଇଟା ତାର କ'ଣ କରିଥିଲା? ଅର୍ଗାନାଇଜ କରିଥିଲା। ଷ୍ଟିଲ୍ ଫ୍ୟାବ୍ ମାନେ ଷ୍ଟିଲ୍ ଉପରେ ନେଇ ଗୋଟେ ଏକ୍ଜିବିସନ୍ ଗୋଟେ ହେଇଥିଲା ଆମର ଷ୍ଟିଲ୍ ଫ୍ୟାବ୍ରେ। ଏଇଟା କେଉଁଠି ହେଇଥିଲା ନା ସାରଜାରେ ହେଇଥିଲା। ଆଉ କ'ଣ ଇମ୍ପୋର୍ଟାଣ୍ଟ ନା ଆମର ଯେଉଁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ହେଲା, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଦୁବାଇ, ୟୁଏଇରେ ଅଛି, ହେଲା। ଆଉ ACC, Asian Cricket Council ଯେଉଁ ହେଲା, କ୍ରିକେଟ ଉପରେ ଯେହେତୁ ନ୍ୟୁଜ୍ ଆସିଲାଣି, ଏସିଆନ୍ କ୍ରିକେଟ କାଉନସିଲ୍ର ଜୟ ଶାହ ଇଣ୍ଡିଆରୁ ତାର କଣ୍ଟିନ୍ୟୁଅସଲି ଥାର୍ଡ଼ ଇୟର୍ ପାଇଁ ଚେୟାରମ୍ୟାନ୍ ହିସାବରେ ତାଙ୍କୁ ଇଲେକ୍ଟ କରାଯାଇଛି। ବୁଝିଲା ଜିନିଷ ଗୁଡ଼ା? ମୁଁ ରିଭାଇଜ୍ କରୁଛି, କାରଣ ଏବେ ଯେଉଁଟା ଯେଉଁଟା ରିସେଣ୍ଟ ଆପଏଣ୍ଟମେଣ୍ଟ ଅଛନ୍ତି, ମୁଁ ସେଟା ରିଭାଇଜ୍ କରୁଛି, ଠିକ୍ ଅଛି। Mumbai, Bengaluru in top 10 cities with highest home prices rises APSC. ହେଲା, ତ ଏଇ ଯେଉଁ ହାଏଷ୍ଟ ହୋମ୍ ପ୍ରାଇସ୍ ଅର୍ଥାତ୍ ଆମର ଯେଉଁ ଘର ଅଛି, ହେଲା, ଯେଉଁ ଯେଉଁ ଜାଗାରେ ଆମର ଯେଉଁ ଯେଉଁ ପ୍ଲେସ୍ରେ ଆମର ଘରର ଦାମଟା କେତେ ଅଛି, ହେଲା, ତ ସେଇ ହିସାବରେ, ରେଣ୍ଟ ହିସାବରେ କିମ୍ବା ଆମର ପ୍ରପର୍ଟି ମାନେ ପ୍ରପର୍ଟି ବାଇଂ ହିସାବରେ, ହେଲା, ତ ସେ ପ୍ରପର୍ଟି ସେଲିଂ ବାଇଂ ହିସାବରେ କ'ଣ ଅଛି ନା ଆମର ଇଣ୍ଡିଆର କେଉଁଟା ଅଛି ନା ମୁମ୍ବାଇ ଆଉ ବାଙ୍ଗାଲୋର ଅଛନ୍ତି ଟପ୍ 10 ସିଟିରେ, ଠିକ୍ ଅଛି। Mumbai and Bengaluru were among the top 10 cities in the Asia Pacific region and that witnessed the highest rise in residential prices in the second half of 2023, a report released showed. ଅର୍ଥାତ୍ କେତେ ଟପ୍ 10 ସିଟିରେ ଅଛନ୍ତି କି ନା ମୁମ୍ବାଇ ଆଉ ବାଙ୍ଗାଲୋର। The national capital region featured in the 11th spot. ଅର୍ଥାତ୍ NCR, Delhi NCR, ଠିକ୍ ଅଛି। ଡେଲି NCR କୋଉଠି ଅଛି ନା ଆମର 11 ସ୍ପଟ୍ରେ ଅଛି। ଲିଷ୍ଟ ଅଫ୍ 25 country, total 25 country ଇଣ୍ଡିଆରୁ ତିନିଟା ଅଛନ୍ତି ମୋଷ୍ଟ ଏକ୍ସପେନ୍ସିଭ୍ ମାନେ ବାଇଂ ସିଟି ହିସାବରେ, ମାନେ ପ୍ରପର୍ଟି ବାଇଂ ସିଟି ହିସାବରେ, ଠିକ୍ ଅଛି। ତ ରିଲିଜ୍ ବାଇ ଏଇଟା ନାଇଟ୍ ଫ୍ରାଙ୍କର ଗୋଟେ report, Knight Frank's Asia Pacific Residential Review Index ଯେଉଁ ଅଛି, notably Mumbai NCR and Bengaluru consist 60% of the total sales volume across India present 23. ଅର୍ଥାତ୍ 2023ରୁ ଯେତିକି ଆମର ଟୋଟାଲ ମାନେ ପ୍ରପର୍ଟି ସେଲିଂ ହେଉଛି, ତାର ଏମାନେ କ'ଣ ନା 60% ଟୋଟାଲ ସେଲ୍ ଭଲ୍ୟୁମ୍ ଏମାନେ ଆକ୍ୱାର କରୁଛନ୍ତି। ସେତିକି ଆମାଉଣ୍ଟର ଟୋଟାଲ 60% ଏମାନେ ଆକ୍ୱାର କରୁଛନ୍ତି। ଅର୍ଥାତ୍ ଏମାନେ ଏତେ ଏକ୍ସପେନ୍ସିଭ୍, ଇଣ୍ଡିଆରେ ଯେତିକି ଆମାଉଣ୍ଟର ପ୍ରପର୍ଟି ସେଲିଂ ବାଇଂ ହେଉଛି, ତ ତାର କେତେ ନା 60%ର ଆମାଉଣ୍ଟର ଭଲ୍ୟୁମ୍ଟା ଏମାନେ ଆକ୍ୱାର କରୁଛନ୍ତି। 60%ର ପଇସାଟା ଏଇଠି ଲାଗୁଛି। କେଉଁଠି କିଣିବା ପାଇଁ ନା ମୁମ୍ବାଇ, NCR, Bangalore, କାହିଁକିନା ଦାମ ଏଠି ବହୁତ ଅଧିକା ପ୍ରପର୍ଟିର ଆମର। In this region, the Singapore saw the highest price rise. Singapore କ'ଣ ନା ସବୁଠୁ highest price rise ହେଇଛି ଏଇଟା 13.7%. It was followed by Perth. ପର୍ଥରେ କୋଉଠି? ଅଷ୍ଟ୍ରେଲିଆରେ। ଆଉ ବ୍ରିସବେନ୍, ତାପରେ ଏଟା ବି ସେଇ ଅଷ୍ଟ୍ରେଲିଆରେ। ସିଙ୍ଗାପୁର, ପର୍ଥ ଅଷ୍ଟ୍ରେଲିଆ ଅଛି। ତାପରେ ଆମର କ'ଣ ଅଛି ନା ଇଣ୍ଡିଆରୁ ଅଛି ମୁମ୍ବାଇ, ବାଙ୍ଗାଲୋର ଅଛନ୍ତି ଟପ୍ 10 ସିଟିରେ, ଆଉ 11ରେ କିଏ ଅଛି ନା ଡେଲି NCR। ବୁଝିହେଲା? Doctor Beena Modi named Outstanding Business Woman of the Year 2023। ହେଲା, ବୀନା ମୋଦି ଯେଉଁ ଅଛନ୍ତି, ହେଲା, ବୀନା ମୋଦି ଆକ୍ଚୁଆଲି କିଏ? Chairperson of K K Modi Enterprises। ହେଲା, କିଏ ନା ଚେୟାରପର୍ସନ ଅଫ୍ କେ କେ ମୋଦି ଏଣ୍ଟରପ୍ରାଇଜେସ୍ର ତାଙ୍କର କିଏ ଅଛନ୍ତି? ଆମର ଚେୟାରମ୍ୟାନ୍ କିଏ ଅଛନ୍ତି ନା ବୀନା ମୋଦି ଅଛନ୍ତି। ତାଙ୍କୁ କ'ଣ କରାଯାଇଛି ନା Outstanding Business Women of the Year award ଦିଆଯାଇଛି। Doctor Beena Modi has been honoured with the prestigious Outstanding Business Women of the Year award. This recognition was bestowed upon her by Rajnath Singh, Defense Minister of India, at distinguished conference organized by Indo-American Chamber of Commerce. ହେଲା, Indo-American Chamber of Commerce ର ଯୋଉ ମିଟିଂଟା ଅଛି, ସେଇଠି ତାଙ୍କୁ କ'ଣ ଦିଆଯାଇଛି ନା ବୀଣା ମୋଦି ଯୋଉ ଅଛନ୍ତି ତାଙ୍କୁ କ'ଣ ଦିଆଯାଇଛି ନା prestigious Outstanding Business Women of the Year ଆୱାର୍ଡଟା ଦିଆଯାଇଛି, ଯିଏକି ଆମର ଚେୟାରପର୍ସନ ଅଫ୍ କେ କେ ମୋଦି ଏଣ୍ଟରପ୍ରାଇଜେସ୍ର ଚେୟାରମ୍ୟାନ୍ ଅଛନ୍ତି। ଠିକ୍ ହେଲା, ବୁଝିଲା ନ୍ୟୁଜ୍ଟା? ଚାଲନ୍ତୁ ନେକ୍ସଟ ନ୍ୟୁଜ୍କୁ ଯିବା। କ'ଣ ଅଛି ନେକ୍ସଟ ନ୍ୟୁଜ୍ ଆମର? India's first private launch pad readies for take off। ହେଲା, ତ ଇଣ୍ଡିଆର ଯେଉଁ ଆମର କ'ଣ first private launch pad, private launch pad ଅର୍ଥାତ୍ କ'ଣ? ଲଞ୍ଚ ପ୍ୟାଡ୍ଟା କ'ଣ ନା ଯେଉଁ ଏୟାର ମାନେ ଏଇ ଯେଉଁ ସ୍ପେସ୍କୁ ଆମର କ'ଣ ଭେହିକିଲ୍ ଗୁଡ଼ା ସବୁ ଯାଉଛି, ଠିକ୍ ଅଛି। ତ ୟା ପାଇଁ କ'ଣ ଲଞ୍ଚ ପ୍ୟାଡ୍ ଦରକାର। ସେଇ ପ୍ୟାଡ୍ ଉପରେ ଆମର କ'ଣ କରାଯାଏ? ଗୋଟେ ପ୍ରପଲସନ୍ ଫୋର୍ସ ଦିଆଯାଏ, ଯାହାଫଳରେ କି ସେ ଉପରକୁ ତାଙ୍କୁ ନିଆଯାଏ ସେଇ ଫୋର୍ସରେ। ତ ସେଇ ଯେଉଁ ଲଞ୍ଚ ପ୍ୟାଡ୍ ବନା ହେଇଛି ଆମର ନର୍ମାଲି ବେସିକାଲି ସବୁଠୁ ଅଧିକ ହୁଏ ଯେଉଁ ଶ୍ରୀହରିକୋଟାରେ ଯେଉଁ ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଯେଉଁ ଅଛି ଶ୍ରୀହରିକୋଟାରେ, ତ ଏଇଠି ନର୍ମାଲି ବେସିକ୍ ସବୁ ଗୁଡ଼ା ଆମର ସ୍ୟାଟେଲାଇଟ୍ ଗୁଡ଼ା ଏଇଠୁ ଲଞ୍ଚ ହୁଏ। କିନ୍ତୁ ଆମ ପାଖରେ ଏବେ କ'ଣ ଅଛି ନା ଗୋଟେ ପ୍ରାଇଭେଟ୍ ଲଞ୍ଚ ପ୍ୟାଡ୍ ଆମର ତିଆରି ହେଇଛି। କେଉଁଠି ନା ଆମର ସେଇଟା ଟୋଟାଲ୍ ଆମର ତାମିଲନାଡ଼ୁରେ ବୋଧେ ହେଇଛି। ହେଲା, ହଁ, ତାମିଲନାଡ଼ୁରେ ହେଇଛି। The preparations are in the final stage by the Chennai headquartered space tech startup Agnikul Cosmos। ହେଲା, ଏଇଟା କ'ଣ ନା ଅଗ୍ନିକୁଲ କସ୍ମସ୍ ଇଣ୍ଡିଆର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପ୍ରାଇଭେଟ୍ ସେକ୍ଟର ଲଞ୍ଚ ପ୍ୟାଡ୍ ତିଆରି ହେଇଛି। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ହେଲା, କ'ଣ ନା Agnikul Cosmos for the maiden launch of India's first ever private launch pad and the second rocket launch by a private sector player। ହେଲା, ତ ବୁଝିଲେ ଜିନିଷଟା? ଏଇଟା କ'ଣ ନା ଅଗ୍ନିକୁଲ କସ୍ମସ୍ ଆର ହେଡକ୍ୱାର୍ଟର କୋଉଠି ନା ଚେନ୍ନାଇରେ, ଆଉ ଇଣ୍ଡିଆର ଫାର୍ଷ୍ଟ ପ୍ରାଇଭେଟ୍ ଲଞ୍ଚ ପ୍ୟାଡ୍ ଏଇଟା ଆମର। ବୁଝିଲେ ଜିନିଷଟା? Dharmendra Pradhan launched EDCIL Vidyanjali scholarship program। ଏଇ ଯେଉଁ EDCIL Vidyanjali scholarship ପ୍ରୋଗ୍ରାମଟା କିଏ ଲଞ୍ଚ କଲେ ନା ଆମର ଯେଉଁ ଏଜୁକେସନ ମିନିଷ୍ଟର କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। Union Minister of Education and Skill Development and Entrepreneurship Dharmendra Pradhan launch the EDCIL Vidyanjali scholarship program in New Delhi। New ଦିଲ୍ଲୀଟା launch କଲେ। 70 students are being bestowed upon the scholarship amount to 5 crore। ହେଲା, କେତେ ଜଣ ଦିଆଯିବ ନା 70 ଷ୍ଟୁଡେଣ୍ଟକୁ 5 କୋଟି ଲେଖାଏଁ ଆମର କ'ଣ ସ୍କଲାରସିପ୍ ଆମାଉଣ୍ଟଟା ଦିଆଯିବ। CSR sponsorship to Navodaya Vidyalaya students। ଏଇ ଯେଉଁ ସ୍ପନ୍ସରସିପ୍ଟା କାହା ଉପରେ ଯାଉଛି ନା ନବୋଦୟ ବିଦ୍ୟାଳୟ ଷ୍ଟୁଡେଣ୍ଟମାନଙ୍କ ଉପରେ ଏଇଟା ଆମର ଦିଆଯିବ। କାହାକୁ ନା 70 ଷ୍ଟୁଡେଣ୍ଟ ଦିଆଯିବ 5 କୋଟି ଲେଖାଏଁ, ଯେଉଁମାନେ କି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛନ୍ତି ଆମର ଏଜୁକେସନ୍ ସେକ୍ଟରରେ। ହେଲା, CSR sponsorship MO ଏଇଟା କାହା ସହିତ ସାଇନ୍ କରାଯାଇଛି ନା Fiat India, HDFC Bank Limited। Clear? ଏଇଟା ଆମର ଦରକାର ନାହିଁ କିଛି। ଆମ ପାଇଁ ଦରକାର 70ଟା ଷ୍ଟୁଡେଣ୍ଟ ଦିଆଯିବ କେତେ ଲେଖାଏଁ? ଆମର 5 କୋଟି ଲେଖାଏଁ ଦିଆଯିବ। ହଁ, ଆମାଉଣ୍ଟିଂ ଟୁ ନା ମିଶେଇକି ତାଙ୍କୁ ଦିଆଯିବ 5 କୋଟି। ହେଲା, 70 ଷ୍ଟୁଡେଣ୍ଟକୁ ମିଶେଇକି 5 କୋଟି ଦିଆଯିବ। ଆଉ ତାଙ୍କର ଏଇଟା ସ୍ପନ୍ସରସିପ୍ଟା କାହାକୁ ଦିଆଯାଏ? ନବୋଦୟ ବିଦ୍ୟାଳୟର ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଇଛି। ହେଲା, ବୁଝିଲା ଜିନିଷଟା? ଆମର ସ୍କଲାରସିପ୍ ନା କ'ଣ ନା ବିଦ୍ୟାଞ୍ଜଳି ସ୍କଲାରସିପ୍। ବୁଝିଲା? EDCIL Vidyanjali କିଏ ଦେଇଛନ୍ତି ନା ଆମର Education and Skill Entrepreneurship Minister Dharmendra Pradhan ଦେଇଛନ୍ତି। A monumental tribute to Mahatma Gandhi in Patna, Bihar। ପାଟନାରେ କ'ଣ କରାଯାଇଛି ନା ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଅବସରରେ ତାଙ୍କୁ ରେସ୍ପେକ୍ଟ ଦେବା ପାଇଁ ଆମର କ'ଣ ନା ତାଙ୍କ ପାଇଁ ଗୋଟେ ଷ୍ଟାଚ୍ୟୁ ବନା ହେଇଛି। ଠିକ୍ ଅଛି। ତ a new landmark has emerged as a monumental tribute to Mahatma Gandhi, fondly known as the father of the nation, in Patna, Bihar। Patna ବିହାରରେ ତାଙ୍କୁ ମାନେ କ'ଣ ଆମର ଏଇ ଷ୍ଟାଚ୍ୟୁଟା ବନା ହେଇଛି। ଠିକ୍ ଅଛି। The Bapu Tower located in Gardani Bagh। ହେଲା, ଗର୍ଦାନୀ ବାଗ ଯେଉଁ ପ୍ଲେସଟା ବାପୁ ଟାୱାର ଅଛି ସେଇଠି ଅଛି, stands a testament of to enduring legacy and ideals of Mahatma Gandhi। ଏଇଟା ଆକ୍ଚୁଆଲି ହାଇଟ୍ କେତେ ଆମ ପାଇଁ ଦରକାର କ'ଣ ଏଇଟା ଛାଡ଼, ହାଇଟ୍ କ'ଣ 120 ଫିଟ୍। ହେଲା, 120 ଫିଟ୍ ତାଙ୍କର ହାଇଟ୍। ସେଇଟା ଷ୍ଟାଚ୍ୟୁର ହାଇଟ୍ କେତେ ହେଲେ 120 ଫିଟ୍। କୋଉଠି ବନାହେଇଛି ନା ଗର୍ଦାନୀ ବାଗ। ହେଲା, ଗର୍ଦାନୀ ବାଗ କୋଉଠି ଅଛି ନା ପାଟନା ବିହାର ଗୋଟେ ପ୍ଲେସ୍ ଗର୍ଦାନୀ ବାଗ ଅଛି, ସେଠି 120 ଫିଟ୍ର ଗୋଟେ ଷ୍ଟାଚ୍ୟୁ ବନାହେଇଛି। କାହାର ନା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ବନାହେଇଛି। ଠିକ୍ ଅଛି। Haryana approves construction of 800 megawatt Dinbandhu Chhoturam thermal power plant. Dinbandhu Chhotu Ram thermal power plant ଏଇଟା କୋଉଠିକାର? ଏଇଟା ନା ଏଟା ହରିୟାଣାର। ଠିକ୍ ଅଛି। The work of Dinbandhu Chhoturam thermal power plant in Yamunanagar, Haryana will commence soon. ତ ୟାର ଏଇଟା କ'ଣ ନା କାପାସିଟି କ'ଣ ନା 800 ମେଗାୱାଟ୍ର କାପାସିଟି ୟାର। This project will help ensure an uninterrupted power supply for the residents of the Haryana. Haryana ପାଇଁ ନା କ'ଣ ମାନେ ଇଣ୍ଟରପ୍ସନ୍ ଫ୍ରି, ଅର୍ଥାତ୍ କୌଣସି ପ୍ରକାର ବିଦ୍ୟୁତ କଟ୍ ହେବ ନାହିଁ। ତ ସେଇଥିପାଇଁ ହରିୟାଣାରେ ଗୋଟେ କ'ଣ ହେଲା ନା ଆମର ପାୱାର ପ୍ଲାଣ୍ଟ ବସିଲା।
କ'ଣ ଏଟା ନା ଦୀନବନ୍ଧୁ ଛୋଟୁରାମ ଥର୍ମାଲ ପାୱାର ପ୍ଲାଣ୍ଟ। କୋଉଠି ନା ଯମୁନାନଗର, ହରିୟାଣାରେ। The tender for the construction of new 800 megawatt capacity of Dinbandhu Chhoturam thermal power plant Yamunanagar to Bharat Heavy Electrical Limited. ଏଇଟା କାହାକୁ ଦିଆଯାଇଛି ନା ଭେଲ୍ ବନେଇବ, ଠିକ୍ ଅଛି। ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ଇଏ ବନେଇବ। କ'ଣ ନା ଆମର ଏଇ ଯେଉଁ ପାୱାର ପ୍ଲାଣ୍ଟଟା ବନା ହେଇଛି, ୟା ପାଇଁ ଟେଣ୍ଡରଟା ଇଏ ଆକ୍ୱାର କରିଛି। ତ ଏଇଟା କେତେ ମେଗାୱାଟ୍ର ନା 800 ମେଗାୱାଟ୍ ୟୁନିଟ୍ର ଏଇଟା ବନା ହେବ। କୋଉଠି ନା ଯମୁନାନଗରରେ ବନା ହେଉଛି, ହରିୟାଣାରେ ବନା ହେଉଛି। ହରିୟାଣାରେ ରିସେଣ୍ଟଲି କ'ଣ ହେଲା ନା ଆମର ସୁରଜକୁଣ୍ଡ ଫେଷ୍ଟିଭାଲ ହେଲା। Surajkund Festival 37th edition International Science Festival ଏଇଠି ବି ମାନେ ଅର୍ଗାନାଇଜ ହେଇଥିଲା। ଏଥିରେ କିଏ ଅଛନ୍ତି ନା ମନୋହର ଲାଲ ଖଟ୍ଟର, ମନୋହର ଲାଲ ଖଟ୍ଟର ଅଛନ୍ତି CM। ଆଉ ତମର ଗଭର୍ଣ୍ଣର କିଏ ଅଛନ୍ତି? ବନ୍ଦାରୁ ଦତ୍ତାତ୍ରେୟ ହେଲା। ବୁଝିଲେ ଜିନିଷଟା? ହେଲା, କ୍ଲିୟର ଜିନିଷଟା? ତ ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ୍କୁ। ଆମର କ'ଣ ନେକ୍ସଟ କ୍ୱେଶ୍ଚନ୍ ଅଛି? Yemen appoints Ahmed Awad bin Mubarak as new president. କିଏ ନା ଅହମଦ ଆୱାଦ ବିନ୍ ମୁବାରକ ହେଲା। ଅହମଦ ଆୱାଦ ବିନ୍ ମୁବାରକ, ତାଙ୍କୁ କ'ଣ ନା ୟେମେନର ନୂଆ ପ୍ରେସିଡେଣ୍ଟ ଆମର ଡିକ୍ଲେୟାର କରାଯାଇଛି। Yemen's Presidential Leadership Council has appointed Foreign Minister Ahmed Awad bin Mubarak as the country's new prime minister. ବୁଝିଲା ଜିନିଷଟା? ତାଙ୍କ ନୂଆ ପ୍ରେସିଡେଣ୍ଟ କିଏ ନା ଅହମଦ ଆୱାଦ bin Mubarak. Prime Minister Narendra Modi inaugurated the laid the foundation stones of project totaling over 68,000 crore in Odisha. Odisha ଉପରେ ନ୍ୟୁଜ୍ ଅଛି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଏବେ ପଢ଼ିବେ ହେଲା। ଓଡ଼ିଶା ଉପରେ କ'ଣ ନ୍ୟୁଜ୍ ଅଛି ସେଥିପାଇଁ ଲାଷ୍ଟକୁ ରଖିଛି, ଟିକେ ବଡ଼ ନ୍ୟୁଜ୍ଟା ଅଛି, ଆମେ ଭଲସେ ଦେଖିଦେବା। Among these, he inaugurated the permanent campus of IIM Sambalpur. IIM ସମ୍ବଲପୁରରେ କ'ଣ ନା ଗୋଟେ ପରମାନେଣ୍ଟ କ୍ୟାମ୍ପସ୍ ଲଞ୍ଚ କରାହେବ, ବୁଝିଲା ଜିନିଷଟା? And unveiled various infrastructure projects in power, road and railways. କୋଉଠି ନା ପାୱାର, ରୋଡ ଆଉ ରେଲୱେଜର ଭେରିୟସ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆମର କ'ଣ ହେବ ନା ଆମର ସେଠି ତିଆରି କରାଯିବ। ବଡ଼ ଆମାଉଣ୍ଟର ଗୋଟେ 68,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଇଟା IIM Sambalpur ବନାଯିବ। ତା ସହିତ ଆମର କ'ଣ କ'ଣ ଅଛି ଆମର କରାହେଇଛି ଜିନିଷଟା ଦେଖିଦେବା। PM Modi flagged off Puri Sonpur Puri weekly express to improve regional connectivity and inaugurated the Dhamra Angul pipeline section. ଧାମରାରୁ ଅନୁଗୁଳ pipeline section, ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଧ୍ୟାନ ସେ ଶୁଣନ୍ତୁ ଏଇ ଜିନିଷଟା, ଓଡ଼ିଆ ରିଲେଟେଡ୍ କ୍ୱେଶ୍ଚନ୍। ତ ପୁରୀ ସୋନପୁର ପୁରୀ, ପୁରୀରୁ ସୋନପୁର, ସୋନପୁରରୁ ପୁରୀ ଗୋଟେ ୱିକଲି ଏକ୍ସପ୍ରେସ୍ କ'ଣ କରାହେଲା ନା ରିଜନାଲି ଆମର କନେକ୍ଟିଭିଟିକୁ ଆମର ବେଟରମେଣ୍ଟ କରିବା ପାଇଁ ଏଇଟା ଆମର ବନା ହେଇଥିଲା ଏକ୍ସପ୍ରେସଟା, ୱିକଲି ଏକ୍ସପ୍ରେସଟା। ତା ସହିତ ଧାମରା ଅନୁଗୁଳ ପାଇପଲାଇନ୍ ସେକ୍ସନ ବନା ହେବ connecting Odisha to national gas grid ହେଲା। ନ୍ୟାସନାଲ୍ ଗ୍ୟାସ୍ ଗ୍ରିଡ୍ ସହିତ ଓଡ଼ିଶାର ମାନେ କ'ଣ ରିଜନାଲ ଗ୍ୟାସ୍ ଗ୍ରିଡ୍କୁ କନେକ୍ସନ କରିବା ପାଇଁ ଧାମରା ଅନୁଗୁଳ ପାଇପଲାଇନ୍ ସେକ୍ସନ ଗୋଟେ ବନା ହେଲା, ଠିକ୍ ଅଛି। ହି ଅଲସୋ ଲେଡ୍ ଦ, ଏଇଟା ବନାଯିବ ହେଲା, ଏଇ ପ୍ରୋଜେକ୍ଟଟା ଆନାଉନ୍ସ ହେଇଛି, ଏଇଟା ବନାଯିବ ଫ୍ୟୁଚରରେ। He also laid the foundation stone for the Nagpur Jharsuguda natural gas pipeline section, aiming to enhance natural gas availability in Odisha, Maharashtra and Chhattisgarh. ଠିକ୍ ଅଛି। ତ ଏଇ ଏରିଆରେ ଆମର ନ୍ୟାଚୁରାଲ ଗ୍ୟାସ୍ର ଆଭେଲେବିଲିଟିକୁ ବଢ଼ାଇବା ପାଇଁ, ଅର୍ଥାତ୍ କେତେ ଏମାଉଣ୍ଟର ଯେମିତି ନ୍ୟାଚୁରାଲ ଗ୍ୟାସ୍ଟା ଅଧିକ ଆମାଉଣ୍ଟର ଆଭେଲେବଲ୍ ରହିବ, ସେଇଥିପାଇଁ ଏଇଟା ଆମର ଲଞ୍ଚ ହେଇଛି। କ'ଣ ନା ଆମର ନାଗପୁର ଝାରସୁଗୁଡ଼ା ନ୍ୟାଚୁରାଲ ଗ୍ୟାସ୍ ପାଇପଲାଇନ୍, ଏଇଟା ଆମର ୟା ପାଇଁ ଫାଉଣ୍ଡେସନ ଷ୍ଟୋନ୍ ବସିଛି ହେଲା। ଆଉ ଗୋଟେ Neyveli Lignite Corporation Talabira power project was initiated. ଏଇଟା ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ। Neyveli Lignite Corporation Talabira power project was initiated, promising low cost power supply to various region ହେଲା। ଯେଉଁଟାକି ରିଜନରେ ଆମର କେତେ କହିଥିଲି ୟୁନିଟ୍ ପିଛା ତିନି, ମାନେ 3 ଟଙ୍କା 50 ପଇସାଠୁ ବି କମ୍ ଆମର ୟୁନିଟ୍ ପିଛା ଖର୍ଚ୍ଚ ହେବ। ତ ସେଇଥିପାଇଁ ଆମର କ'ଣ କରିଛି ନା Neyveli Lignite Corporation Talabira power project ଆମର ଏଇଟା ଇନିସିଏଟ୍ କରାହେଇଛି, ଠିକ୍ ଅଛି। ତ Modi dedicated the NTPC Darlipali super thermal plant and NSPCL Rourkela PP2 expansion project in Sundargarh district. ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏ କ'ଣ କଲେ ନା dedicate the NTPC Darlipali super thermal power plant and NSPCL Rourkela plant expansion project. ଏ କୋଉଠି ନା ଏଇଟା କୋଉଠି କଲେ ଇନାଗୁରେସନ୍ ଫାଉଣ୍ଡେସନ୍ କୋଉଠି କଲେ ନା ଏଇଟା ସୁନ୍ଦରଗଡ଼ରେ କଲେ ହେଲା। ବୁଝିଲେ ଜିନିଷଟା? ଏଇଟା ପଢ଼ିକି ମନେ ରଖିବା, ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତ laid the foundation stone of NTPC Talcher thermal power plant in Angul. ଠିକ୍ ଅଛି। ତ NTPC Talcher thermal power plant ଯେଉଁ ଆମର ନୂଆ ବନିବ, ତାର ଫାଉଣ୍ଡେସନ୍ ଷ୍ଟୋନ୍ ଏଇଟା କୋଉଠି ବନିବ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ବନିବ ହେଲା। NTPC Talcher thermal power plant project ଏଇଟା ନୂଆ ଗୋଟେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ବନିବ। ତ ତାର ବି ଫାଉଣ୍ଡେସନ୍ ଷ୍ଟୋନ୍ ରଖିଛନ୍ତି କିଏ ନା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତା ସହିତ in a significant development, the district of Jajpur in Odisha is set to reveal a colossal 123 foot tall Lord Shiva statue positioned near the Barahanath temple on the bank of Baitarani river. ଏଇଟା ମୁଁ କହିଥିଲି, ଏଇଟା ପ୍ରିଭିୟସଲି ଗୋଟେ ନ୍ୟୁଜ୍ କରିଥିଲି, ଏଇଟା ରିଭିଜନ ନେଇ ଆସିଛି। ଏଇଟା କ'ଣ ନା 123 ଫୁଟ ଟଲ୍ ଲର୍ଡ ଶିଭାର ଶିବାଙ୍କ ଷ୍ଟାଚ୍ୟୁ। ଏଇଟା କେଉଁଠି ନା ଆମର ବରାହନାଥ ଟେମ୍ପଲ୍। ଏଇଟା କେଉଁଠି ନା ବୈତରଣୀ ରିଭରରେ, ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଆମର ଏଇଟା ନୂଆ ବନା ହେଉଛି, ଠିକ୍ ଅଛି। The statue, considered the tallest in the state, is a key component of the Varaha Kshetra development project. ଏ ଯେଉଁ ବରାହ କ୍ଷେତ୍ର ଅଛି ଆମ ଯାଜପୁରରେ, ତ ତାର ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଣ୍ଡରରେ ଏଇଟା ଷ୍ଟାଚ୍ୟୁଟା ବନା ହେଇଛି and schedule to inauguration on Mahashivratri. ଏଇଟା ମହାଶିବରାତ୍ରିରେ ଇନାଗୁରେଟ୍ କରାଯିବ। ବୁଝିଲା ଜିନିଷଟା? ତ ଆଜି ପାଇଁ ସେସନ୍ ଏତିକି ଥିଲା, ଠିକ୍ ଅଛି। ନ୍ୟୁଜ୍ ଟିକେ ଅଧିକ ଥିଲା, ସରି, ନ୍ୟୁଜ୍ ଟିକେ ଅଧିକ ଥିଲା, ରିଭିଜନ୍ ହେଇପାରିନି ଠିକ୍ରେ, ଠିକ୍ ଅଛି। ତ ଏଇ ଯେଉଁ ଯାହା ସବୁ ଆମେ ପଢ଼ି ଚାଲୁଛୁ, ତାର ରିଭିଜନଟା ମୁଁ ନେକ୍ସଟ କ୍ଲାସ୍ରେ ସିଓରଲି ଆପଣଙ୍କୁ କରିଦେବି। ଆଉ ତା ସହିତ ଡେ ଆଣ୍ଡ ଡେଟ୍ର ଆଉ ଅବିଚୁଆରୀ ଯାହା ବି ଅଛି, ଆଉ ବୁକ୍ ଆଣ୍ଡ ଅଥରର, ଆଉ ଯେଉଁଗୁଡ଼ା ରିସେଣ୍ଟଲି ଆପଏଣ୍ଟମେଣ୍ଟ ଅଛି, ସେମାନଙ୍କର ବି କମ୍ପାଇଲେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ରେଗୁଲାରଲି ଆମ ସେସନ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣଙ୍କ ସେସନ୍ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଫଳରେ କି ତାଙ୍କ ପାଖରେ ଏଇ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଗୁଡ଼ା ପହଞ୍ଚି ପାରିବ। ହେଲା ତ? ଆଜି ପାଇଁ ସେସନ୍ ଏତିକି ଥିଲା। ଆଶା କରୁଛି ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଧନ୍ୟବାଦ।